ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ପାଚିଲା କଲରାକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ରେସିପିଟି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୋରିଷ ମସଲା ଦିଆ ପାଚିଲା କଲରା ଭଜା। ଏଇ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି 200 ଗ୍ରାମର କଲରା ନେଇଯାଇଛି, ପାଚିଲା କଲରା। କଲରା ଏଠି ମୋର ରହିକି ପାଚି ଯାଇଥିଲା, ତେଣୁ ମୁଁ ଏଇ ରେସିପିଟି ବନେଇବି ବୋଲି ଭାବିଲି। ଆଉ କଲରାର ସାଇଜ୍ଟି ଏଠି ମିଡ଼ିୟମ୍ ଅଛି। ଆପଣ ଏଇ ରେସିପିରେ ଛୋଟ ବଡ଼ ଯେକୌଣସି କଲରାରେ ବି ବନେଇ ପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପ୍ରଥମେ ଆମେ ପିଆଜକୁ ମୁଁ ସାଇଡ଼୍ କରିନେଲି ଆଉ କଲରାକୁ ଆମେ ଦୁଇ ସାଇଡ଼୍ରେ ଏମିତି କାଟି ନେଉଛି। ଦେଖନ୍ତୁ, ତାର ଦୁଇ ପାଖରେ ଏମିତି ଦାଣ୍ଠିକୁ ବାହାର କରି କାଟି ନେଲି ଆଉ କଲରାକୁ ମଝିରେ ଦୁଇ ଖଣ୍ଡ କରିନେବା। ପ୍ରଥମ କଲରାଟି ମୋର ଟିକେ ପୋକା ବାହାରିଲା, ତେଣୁ ମୁଁ ତାକୁ ବାହାର କରିଦେଲି। ତାପରେ କଲରାକୁ ଏମିତି ଦେଖନ୍ତୁ, ଟିକେ ବଡ଼ ବଡ଼ ପିସ୍ କରି କାଟି ନେବା, ଯେମିତି ଗୋଟେ କଲରାରେ 8 ଖଣ୍ଡ ମୋର ହେଇଛି। ଏମିତି କଲରାକୁ ଟିକେ ବଡ଼ ବଡ଼ ପିସ୍ କରିକି ସବୁ କଲରାକୁ ଏଠି କାଟି ନେବା। କଲରା ବେଶୀ ଛୋଟ କରିବେନି, ନହେଲେ ଭଜା ବନେଇଲା ପରେ ପୁରା ଘାଣ୍ଟି ଯାଇଥାଏ। ତେଣୁ ଟିକେ ବଡ଼ ବଡ଼ ପିସ୍ କରିକି, ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଲେ। ଏବେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତେଣୁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ ଗୋଟା ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, 6-7 କୋଲା ରସୁଣ, ଦୁଇଟି ଶୁଖିଲା ଲଙ୍କା ଓ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ପେଶି ନେବା। ଦେଖନ୍ତୁ, ଏଇ ରେସିପିରେ ଏଇ ଯେଉଁ ସୋରିଷ ମସଲା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଭଲ ଭାବରେ ଏମିତି ପେଶି ନେବେ। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ତେଣୁ ମୁଁ କଢ଼େଇ ବସାଇ ଦେଇଥିଲି ଗ୍ୟାସ୍ରେ। କଢ଼େଇ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ପାଚିଲା କଲରାକୁ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି। ପିତା ଜିନିଷରେ ଟିକେ ଅଧିକ ଲୁଣ ଦେଲେ ପିତା ଟିକେ କମ୍ ଲାଗିଥାଏ। ଆଉ ଏଠି ଦେଖନ୍ତୁ, ମୁଁ 1/4 ଚାମଚ ଏଠି ହଳଦୀ ଗୁଣ୍ଡ ଦେଇ ଆକୁ ଭଲ ଭାବରେ କଲରା ସହିତକୁ ଆମେ ମିଶାଇ ନେବା। ଦେଖନ୍ତୁ, ଇଏ ଭଲ ଭାବରେ ଗୋଳିଗଲାଣି। ୟାକୁ ଆମେ ହାଇ ଫ୍ଲେମ୍ରେ ୟାକୁ କିଛି ସମୟ ପାଇଁ କୁକ୍ କରିନେବା। ଦେଖନ୍ତୁ, କଲରା ଗୋଟେ ସାଇଡ଼୍ରେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତେଣୁ ୟାକୁ ଆମେ ଏମିତି ଖୁସୁଣି ସାହାଯ୍ୟରେ ଏମିତି ଓଲଟେଇ ଦେବା। ଆଉ ପାଚିଲା କଲରା ଟିକେ କଢ଼େଇରେ ଲାଗିଯାଇଥାଏ, ତେଣୁ ଟିକେ କେୟାରଫୁଲି ତାକୁ ଏମିତି ଓଲଟେଉଥିବେ। ଏଇଭଳିଆ ଆମେ କଲରାକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କଲରା ଏବେ ମୋଷ୍ଟଲି ହେଇ ଆସିଲାଣି। ତେଣୁ କଲରାକୁ ଆମେ ଗୋଟେ ବାହାର କରିନେବା ଗୋଟେ ଜାଗାକୁ। ଆଉ ସେଇ କଢ଼େଇକୁ ମୁଁ ଧୋଇକି ବସେଇ ଦେଇଥିଲି, କାହିଁକିନା କଢ଼େଇରେ ତଳେ ଲାଗି ଯାଇଥିଲା। ତେଣୁ ମୁଁ ୟାକୁ ଭଲ ଭାବରେ ଧୋଇକି ବସି ନେଉଛି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ତେଲ ଗରମ ହେଇଗଲାଣି। ଏଥିରେ ଆମେ ଯେଉଁ ସୋରିଷ ମସଲାର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। କେବଳ ମସଲା ପାଇଁ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି, କାହିଁକି ନା କଲରାରେ ଆମେ ଆଗରୁ ଲୁଣ ହଳଦୀ ଦେଇଥିଲେ। କେବଳ ମସଲା ପାଇଁ ଏଠି ହଳଦୀ ଲୁଣ ଦେବା। ଲୁଣ ହଳଦୀ ସହିତ ସୋରିଷ ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲା ଟିକେ ତଳେ ଲାଗି ହେଇଯାଉଥିଲା, ତେଣୁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ 2ରୁ 3 ଚାମଚ ପାଣି ଦେଇ ଧୋଇକି ଦେଇଦେଉଛି। ଆଉ ପାଣି ସହିତ ସୋରିଷ ମସଲାକୁ ଭଲ ଭାବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଅଧିକ କଷିବେନି, ନହେଲେ ତ ସୋରିଷ ମସଲା ପିତା ଲାଗିଥାଏ। ତେଣୁ 2-3 ମିନିଟ୍ କଷିଲା ପରେ ଦେଖନ୍ତୁ, ଏବେ ମୁଁ ଏଥିରେ ଭଜା କଲରାକୁ ଦେଇଦେଉଛି। ଆଉ କଲରା ସହିତ ସୋରିଷ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କଲରା ସହିତ ସୋରିଷ ମସଲା ଭଲ ଭାବରେ ଗୋଳିଗଲାଣି। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ପାଣି କେମିତି ଶୁଖି ଆସିଲାଣି। ଏଇ ପ୍ରୋସେସ୍ରେ ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। 2-4 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଟେ ଶୁଖିଲା ଲଙ୍କା ଦେଇ କଲରା ମସଲା ସହିତ ୟାକୁ କଷି ନେଉଛି ଆଉ 2-3 ମିନିଟ୍। ମସଲା କେମିତି ତଳେ ଲାଗି ହେଇଯାଉଥିଲା, ଏମିତି ଖୁସୁଣି ସାହାଯ୍ୟରେ ମୁଁ ସବୁ ବାହାର କରିଦେଉଛି।
ଏଇଭଳିଆ ଆମେ ଆଉ 2-3 ମିନିଟ୍ କଷିଲା ପରେ ପୁରା ରେଡ଼ି ହେଇଗଲା ଆମର ସୋରିଷ ମସଲା ଦିଆ ପାଚିଲା କଲରା ଭଜା, ଯାହାକି ଆପଣମାନେ ୟାକୁ ବନେଇକି ଆରାମସେ ପଖାଳ ଭାତ କିମ୍ବା ଗରମ ଭାତରେ ବି ଖାଇପାରିବେ। ୟାକୁ ପଖାଳ ଭାତରେ ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ସୋରିଷ ମସଲା ଦିଆ ପାଚିଲା କଲରା ଭଜା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ବହୁତ କମ୍ ପିତା ଲାଗିଥାଏ, ଯଦି ସବୁ ଟିପ୍ସ ସହିତ ଆପଣମାନେ ଏମିତି ବନେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ।